ଆଜି ବଣାଇଁ ବହୁମୁଖୀ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣାଇଁରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ 139 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3016ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବଣାଇଁରେ ଥିବା ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଶାଲିନ ପରିଜା, ବଣାଇଁ ଜିଲ୍ଲା ପରିଷଦ ରାମଚନ୍ଦ୍ର ସାହୁ ଓ ବୀର ବିଚିତ୍ର ସେନ ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ସହିତ 6000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଗୋଟିଏ ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଆପଣ ଦେଖିଲେ, ଆଜି ସମସ୍ତ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ହଉ, ସମସ୍ତ ରିଲିଜିୟସ୍ ସେଣ୍ଟର୍ସ ହଉ, ଆଜି ମହିଳା ସଶକ୍ତିକରଣ ହଉ, ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ରୂପାନ୍ତରୀକରଣ କରିବା ଦିଗରେ ଆଜି ଓଡ଼ିଶାକୁ ଆଉ ଦି ପାହା ଆଗକୁ ନେବା ପାଇଁ, ସାରା ଭାରତ ବର୍ଷରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଏକ ନମ୍ବର ରାଜ୍ୟ ଭାବରେ ଗଠନ କରିବା ପାଇଁ, ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଏ ସୁନ୍ଦରଗଡ଼ ଜିଲ୍ଲାକୁ ଆହୁରି ସୁନ୍ଦର କରିବା ପାଇଁ ଅନେକ ଯୋଜନା ଆଗରୁ ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଛନ୍ତି। ଇଏ ବି ମଧ୍ୟ ଇଏ ଗୋଟିଏ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଶୁଭାରମ୍ଭ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସମସ୍ତ ଦିଗରେ ଆଜି ଯତ୍ନବାନ ରହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହାଶୟ ଆଜି ଶୁଭାରମ୍ଭ ତାକୁ କରିଛନ୍ତି ଏବଂ କାର୍ଯ୍ୟକାରୀ ହେବ ଏବଂ ଏଇ ଦିଗରେ ଏ ଅଞ୍ଚଳର କିଭଳି ଭାବରେ ସାଧାରଣ ଲୋକ ଉପକୃତ ହେବେ, ଏ ଅଞ୍ଚଳ ଇଏ ରହିଛି ସବୁ କାର୍ଯ୍ୟକ୍ରମ। ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ ଯୋଉ ରହିଛି, ଆଜି ମମତା ଯୋଜନା କଥା କୁହନ୍ତୁ, ଆଜି ଆହାର କେନ୍ଦ୍ର କଥା ଆଜି କୁହନ୍ତୁ 5 ଟଙ୍କାରେ, ଆଜି ଏଇଭଳି ଯୋଜନା ଯୋଉ ସବୁ ରହିଛି, ଆଜିକା ଦିନରେ 5 ଲକ୍ଷ ଟଙ୍କା ଆଜି ବିଏସ୍କେୱାଇ କାର୍ଡ ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯୋଉଠି ଆଜି ପ୍ରତ୍ୟେକ ଘରେ ଗୋଟେ ସୁରକ୍ଷା କବଚ, ଆଜି ପ୍ରତ୍ୟେକ ବ୍ୟକ୍ତିର ଆଜି ସ୍ୱାସ୍ଥ୍ୟ ପ୍ରତି ସରକାର ଆଜି ଦାୟିତ୍ୱ ନେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଛନ୍ତି। ଆଜି ମା ମାନେ ଆଜି 10 ଲକ୍ଷ ଟଙ୍କାର ଆଜି ବିଏସ୍କେୱାଇ କାର୍ଡ ରଖିଛନ୍ତି। ତେଣୁକରି ଏଭଳି ଯେତେବେଳେ ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଛନ୍ତି, ସେଠି ପରିବାରର ଆଜି ଟଙ୍କିକିଆ ଚାଉଳ ଆଜି କିଭଳି ଭାବରେ ପ୍ରତ୍ୟେକ ଘରେ ପହଞ୍ଚିବ, ଆଜି ପିଲାମାନେ କେମିତି ବେଷ୍ଟ କ୍ୱାଲିଟି ଏଜୁକେସନ ପାଇପାରିବେ, ହେଲ୍ଥ ଏଜୁକେସନ ଏ ଦିଗରେ କିଭଳି ଭାବରେ ରୂପାନ୍ତରୀକରଣ ଆଜି କରିଛନ୍ତି, ସେ ଦିଗରେ ସମସ୍ତ ଦିଗରେ ଆଜି 5T ଅଧ୍ୟକ୍ଷ ସବୁ ତାଙ୍କର ଆଜି ବି ମଧ୍ୟ ଉପସ୍ଥାପନ ରଖିଛନ୍ତି। ଆଗାମୀ ଦିନରେ ବି ମଧ୍ୟ ଯାହା ବି ଆବଶ୍ୟକତା ରହିବ, ସେଭଳି ଯୋଜନା ପ୍ରସ୍ତୁତ କରି ଲକ୍ଷ୍ୟ ରହିଛି ସାଧାରଣ ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ ଏବଂ ଏ ଅଞ୍ଚଳବାସୀ ଯେଉଁଥିରେ ଉପକୃତ ହୋଇପାରିବେ। ଧନ୍ୟବାଦ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.